Hello friends, welcome to Odisha Government by Sagar ଚ୍ୟାନେଲକୁ। ସୋ ସମସ୍ତଙ୍କୁ ମୁଁ କହୁଛି, ଇଣ୍ଡିଆନ୍ ଜୋଗ୍ରାଫିରେ ଆମେ ଯାହା ପଢ଼ିଥିଲେ, ଯାହା ପ୍ରିଭିୟସରେ, ସେଥିରେ ବର୍ଡ଼ର କେତେ କିଲୋମିଟର ପର୍ଯ୍ୟନ୍ତ ବର୍ଡ଼ର, ଯାହାକି ମୁଁ କହିଥିଲି ଆପଣଙ୍କୁ ଫୋର୍ସ, କେଉଁ ଫୋର୍ସ କେଉଁ ବର୍ଡ଼ରରେ ରହିଛି, ପ୍ଲସ୍ ଡିଷ୍ଟାନ୍ସ କେତେ କିଲୋମିଟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯାହାକି ଯେଉଁମାନେ SI, RI, ARI, ଅମିନ, କନେଷ୍ଟବଳ, ଯାହାକି SSC ଲେବୁଲର ଆମର ଫାୟାରମ୍ୟାନ୍, ଆମର OSS ଲେବୁଲର ଫାୟାରମ୍ୟାନ୍, ସବୁ ଜେଟି, ସବୁ ଏକ୍ଜାମ୍ ପାଇଁ ପୁରା ପ୍ରିପେୟାର କରାଉଛି। ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଯାହାକି ଇଣ୍ଡିଆନ୍ ଜୋଗ୍ରାଫିରେ ଆମେ ପଢ଼ିଥିଲେ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଜୋଗ୍ରାଫିରେ ବର୍ଡ଼ର ପଢ଼ିଥିଲେ ଆଉ କେଉଁ ଫୋର୍ସ କେଉଁଠି ଅଛି ଆଉ ଡିଷ୍ଟାନ୍ସ କେତେ। ବୁଝିଗଲା ଫ୍ରେଣ୍ଡସ୍? ସୋ ଡିଷ୍ଟାନ୍ସ, ବର୍ଡ଼ର, ଯାହାକି ଆମର କେତେ ଡିଷ୍ଟାନ୍ସ, କେତେ ବଡ଼ ବର୍ଡ଼ର, କେଉଁ କେଉଁ ବର୍ଡ଼ର ଅଛି, କେଉଁ force. Let start. So friend, first ମୁଁ ଲେଖିମି border, land boundary. So land boundary, land boundary, land boundary, okay. Land boundary, land ବାଉଣ୍ଡ୍ରିର ତାପରେ ହେଉଛି ଲେନ୍ଥ। ଫାର୍ଷ୍ଟ ଲ୍ୟାଣ୍ଡ ବାଉଣ୍ଡ୍ରି ଲେଖିବି, ତାପରେ ଲେନ୍ଥ ଲେଖିବି, ତାପରେ ଲେନ୍ଥ, ଯାହାକି ଲେନ୍ଥ କିଲୋମିଟରରେ। ଆଉ ତାପରେ ଲେଖିବି କ'ଣ ନା ବର୍ଡ଼ର ମାନେ ଫୋର୍ସ, କେଉଁ ଫୋର୍ସ କେଉଁଠି ଜଗିଛି। ତ ଫୋର୍ସ, ବୁଝିଗଲା ଫ୍ରେଣ୍ଡସ୍? ଫାର୍ଷ୍ଟ ଲ୍ୟାଣ୍ଡ ବାଉଣ୍ଡ୍ରି ଲେଖିବି, ଯାହାକି ମୁଁ ଆପଣଙ୍କୁ କହିଥିଲି ସାତଟା ଲ୍ୟାଣ୍ଡ ବାଉଣ୍ଡ୍ରି ଅଛି। ଇଣ୍ଡିଆକୁ ସାତଟା ଲ୍ୟାଣ୍ଡ ବାଉଣ୍ଡ୍ରି ହିଁ ଟଚେସ୍ କରିକି ଅଛି। ତ ସେଭେନ୍ ଲ୍ୟାଣ୍ଡ ବାଉଣ୍ଡ୍ରି ଆମେ ଲେଖିପାରିବା ଫ୍ରେଣ୍ଡସ୍, ସେଭେନ୍ ଲ୍ୟାଣ୍ଡ ବାଉଣ୍ଡ୍ରି। ବଚପନ MBA ମୁଁ ଆପଣଙ୍କୁ ଟ୍ରିକ୍ସ ଦେଇଥିଲି। ତ ବଚପନ MBA ମୁଁ କହିଥିଲି ଆପଣଙ୍କୁ କ'ଣ କ'ଣ ନା BACHPAN, ବଚପନ MBA, ବଚପନ MBA ମୁଁ ଆପଣଙ୍କୁ କହିଥିଲି। ତ ସେଇ ଟ୍ରିକ୍ ଅନୁସାରେ ମୁଁ ଆପଣଙ୍କୁ ଆଜି କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ ସେଇଟା ଇମ୍ପୋର୍ଟାଣ୍ଟ, ଯାହାକି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କୁ ପଡ଼ିପାରେ ପରୀକ୍ଷାରେ, ଯାହାକି ଆପଣ ମନେ ରଖନ୍ତୁ। ଫାର୍ଷ୍ଟ ତାହେଲେ ବଚପନ ଅନୁସାରେ ଫାର୍ଷ୍ଟ ଆମେ ଲେଖିପାରିବା ନା BA for Bangladesh. ତ ବାଂଲାଦେଶ ଫ୍ରେଣ୍ଡସ୍, ତ ଫାର୍ଷ୍ଟ ହେଉଛି ବାଂଲାଦେଶ। ସୋ ଫ୍ରେଣ୍ଡସ୍, ବାଂଲାଦେଶକୁ ଆମର ଲେନ୍ଥରେ କେତେ କିଲୋମିଟର ମୁଁ ଆପଣଙ୍କୁ କହିଥିଲି ନା 4096, 4096 କିଲୋମିଟର। ତାହେଲେ ଆମେ ଲେଖିପାରିବା ନା 4096 କିଲୋମିଟର। ବୁଝିଗଲା ଫ୍ରେଣ୍ଡସ୍? ଆଉ ବାଂଲାଦେଶକୁ କେଉଁ ଫୋର୍ସ ରହିଛି ଫ୍ରେଣ୍ଡସ୍ ନା BSF। ତ BSF ମାନେ ବର୍ଡର ସିକ୍ୟୁରିଟି ଫୋର୍ସ, BSF। ତ ଫ୍ରେଣ୍ଡସ୍, ଆମେ କ'ଣ କହିପାରିବା ନା ବର୍ଡର ସିକ୍ୟୁରିଟି ଫୋର୍ସ ହେଉଛି ବାଂଲାଦେଶକୁ 4096 କିଲୋମିଟର। ଫାର୍ଷ୍ଟ ୱାନ୍ ଗଲା, BA Bangladesh ଗଲା। ସେକେଣ୍ଡ ଫ୍ରେଣ୍ଡସ୍ କ'ଣ ନା ଚାଇନା, CH for China. ତ ସେକେଣ୍ଡ ଆମେ ଲେଖିପାରିବା ନା ଚାଇନା। ସେକେଣ୍ଡ ଆମେ ଯଦି ଫ୍ରେଣ୍ଡ ଲେଖୁଛେ ନା ଚାଇନା, ଚାଇନାକୁ କେତେ କିଲୋମିଟର ଫ୍ରେଣ୍ଡସ୍ ନା ଚାଇନା ବହୁତ ଇମ୍ପୋର୍ଟାଣ୍ଟ। ଚାଇନାକୁ ହେଉଛି କେତେ ଫ୍ରେଣ୍ଡସ୍ ନା 3400, 3488, 3488 କିଲୋମିଟର। ବୁଝିଗଲା? ତ ଚାଇନାକୁ 3488 କିଲୋମିଟର ହେଉଛି ଚାଇନାକୁ ଡିଷ୍ଟାନ୍ସ। ବୁଝିଗଲା? ତାପରେ ହେଉଛି କ'ଣ ନା ଏହାର ହେଉଛି କ'ଣ ନା ITBP, Indo Tibet, ITBP, Indo Tibet Border Police। ବୁଝିଗଲା friends? Indo Tibetan Border Police ହେଉଛି ଯାହାକି ଆମର ଚାଇନାକୁ ଆମର ଫୋର୍ସ ରଖାହେଇଛି ଚାଇନା ବର୍ଡର ପାଖରେ ଯେ ଇଣ୍ଡୋ ତିବେତିଆନ ବର୍ଡର ଫୋର୍ସ। ଆହୁରି ଗୋଟେ ଫ୍ରେଣ୍ଡସ୍ ରଖାହେଇଛି ସ୍ପେଶିଆଲ ଫ୍ରଣ୍ଟିୟର ଫୋର୍ସ। ତାକୁ କୁହାଯାଏ କ'ଣ ଫ୍ରେଣ୍ଡ ନା special frontier force. ତ ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଯଦି ଆମେ କରିବା, ନେକ୍ସଟ ହେଉଛି କ'ଣ ନା PA, PA for Pakistan. ତ ଫ୍ରେଣ୍ଡସ୍, ଆମେ PA for ଆମେ ଲେଖିପାରିବା ନା ଫ୍ରେଣ୍ଡସ୍ ଯେ ପାକିସ୍ତାନ। ତ ପାକିସ୍ତାନକୁ ଆମେ କେତେ କିଲୋମିଟର ନା ପାକିସ୍ତାନ ଥାର୍ଡ ପୋଜିସନ ଅଛି। ପାକିସ୍ତାନକୁ ଆମେ ହେଉଛି 3323, 3323। ତ 333323 kilometre friends, ଯେ ପାକିସ୍ତାନକୁ 3323 କିଲୋମିଟର, ଯାହାକି ପାକିସ୍ତାନ ପାଖରେ ଆମର କିଏ ରଖାହେଇଛି, ମୁତୟନ ରଖାହେଇଛି ଫ୍ରେଣ୍ଡସ୍, ସେଇ ବର୍ଡର ସିକ୍ୟୁରିଟି ଫୋର୍ସ। ତ BSF ହେଉଛି ପାକିସ୍ତାନକୁ ବର୍ଡର ସିକ୍ୟୁରିଟି ଫୋର୍ସ। ତ BSF ପାକିସ୍ତାନକୁ କାହାକୁ ରଖାହେଇଛି ଫ୍ରେଣ୍ଡସ୍? ଯାହାକି ପାକିସ୍ତାନକୁ ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଯିବା। ତାପରେ ହେଉଛି କ'ଣ? ପାକିସ୍ତାନ ପରେ ନେପାଳ। ନେପାଳକୁ ଯଦି ଆମେ ଯିବା ଫ୍ରେଣ୍ଡସ୍, ନେପାଳକୁ ଆମେ ଯଦି ଯିବା, ନେପାଳ ଏଇଟା ହେଉଛି ଲ୍ୟାଣ୍ଡ ନେପାଳ।
ତ ନେପାଳକୁ ଯଦି ଆମେ ଫ୍ରେଣ୍ଡ ଯାଉଛେ, ନେପାଳକୁ କେତେ କିଲୋମିଟର, ମାନେ ନେପାଳ ବର୍ଡର କଣ୍ଟ୍ରିକୁ ଆମର ଇଣ୍ଡିଆର କେତେ କିଲୋମିଟର ଛୁଇଁକି ଅଛି ନା 1751, 1751। ତ 1751 ହେଉଛି କିଲୋମିଟର ଫ୍ରେଣ୍ଡସ୍। ତ ନେପାଳକୁ ଆମର କେତେ ନା 1751 କିଲୋମିଟର, ଯାହାକି ଆମର ଟଚେସ୍ କରିଛି ଲ୍ୟାଣ୍ଡ ବାଉଣ୍ଡରୀ ଇଣ୍ଡିଆର। ବୁଝିଗଲା? ଏଠି କ'ଣ ଫୋର୍ସଟା, ମାନେ କ'ଣ ଫୋର୍ସ ଅଛି ନା SSB, ସଶସ୍ତ୍ର ସୀମା ବଳ ଫ୍ରେଣ୍ଡସ୍। SSB, 1700 ସରି, ସଶସ୍ତ୍ର ସୀମା ବଳ। ତ ଏଠି କ'ଣ ଲେଖିବ ନା SSB friends, ଯାହାକି ସଶସ୍ତ୍ର ସୀମା ବଳ। ବୁଝିଗଲା? ତ ତାପରେ ନେକ୍ସଟ ଆମେ କ'ଣ କରିବା ନା ମିଆଁମାର। ତ ମିଆଁମାରର ଆମେ କ'ଣ କରିପାରିବା ନା ମିଆଁମାରକୁ କେତେ କରିପାରିବା ଫ୍ରେଣ୍ଡସ୍ ନା ମିଆଁମାର ହେଉଛି 1643 kilometre friends, 1643 kilometre. Okay, ତ ମିଆଁମାର ହେଉଛି 1643 kilometre, ଯାହାକି ଏଥିରେ କ'ଣ ଅଛି ନା ମିଆଁମାରର ଦୁଇଟା ଫୋର୍ସ ଅଛି ଫ୍ରେଣ୍ଡସ୍, ଗୋଟେ ଆସାମ ରାଇଫଲ ଆଉ ଗୋଟେ ଇଣ୍ଡିଆନ୍ ଆର୍ମି। ତ ମିଆଁମାରରେ କ'ଣ କରିପାରିବା ନା ଗୋଟେ ଆସାମ ରାଇଫଲ, ଯାହାକି ଆସାମ ରାଇଫଲ, ଆଉ ଗୋଟେ ହେଉଛି କ'ଣ ନା ଇଣ୍ଡିଆନ୍ ଆର୍ମି। ବୁଝିଗଲା ଫ୍ରେଣ୍ଡସ୍? ଆସାମ ରାଇଫଲ ଗୋଟେ ଆଉ ଇଣ୍ଡିଆନ୍ ଆର୍ମି ଗୋଟେ। ବୁଝିଗଲା ଫ୍ରେଣ୍ଡସ୍? ତ ମିଆଁମାର ପରେ ଆମେ କ'ଣ ମନେ ରଖିବା ଫ୍ରେଣ୍ଡସ୍ ନା ମିଆଁମାର ପରେ ହେଉଛି ଭୁଟାନ। ଭୁଟାନ ମୁଁ କ'ଣ କହିଥିଲି ଯେ ଭୁଟାନ ହେଉଛି ଭୁଟାନ, ତାପରେ ମିଆଁମାର ପରେ ନା ଭୁଟାନ। ଭୁଟାନ କଣ୍ଟ୍ରିକୁ ଆମର କେତେ କିଲୋମିଟର ଫ୍ରେଣ୍ଡସ୍? କେତେ କିଲୋମିଟର? 699। ତ 699 କିଲୋମିଟର, ତ 699 କିଲୋମିଟର ହେଉଛି ଭୁଟାନକୁ। ବୁଝିଗଲା? ଯାହାକି ଏଥିରେ ଆମର କେଉଁ ଫୋର୍ସ ରହିଛି ନା SSB, ସଶସ୍ତ୍ର ସୀମା ବଳ। SSB ହେଉଛି ଭୁଟାନକୁ, ଯାହାକି ଭୁଟାନ ବର୍ଡରର ଆମର SSB ଜଗିଛନ୍ତି, ଯାହାକି ସଶସ୍ତ୍ର ସୀମା ବଳ। ଆଉ ଗୋଟେ ତ ଆପଣ ଜାଣିଛନ୍ତି, last one is AFG, Afghanistan. ତ ଆମେ ଲେଖିପାରିବା ଆଫଗାନିସ୍ତାନ। ତ ଆଫଗାନିସ୍ତାନକୁ ଆମର କେତେ କିଲୋମିଟର ଫ୍ରେଣ୍ଡସ୍ ଛୁଇଁକି ଅଛି ନା 106 କିଲୋମିଟର, ଯାହାକି ଇଣ୍ଡିଆର ଛୁଇଁକି ଅଛି ଆଫଗାନିସ୍ତାନକୁ, ଯାହାକି 6 କିଲୋମିଟର। ଯାହାକି ସେଥିରେ କିଏ ରହିଛି ନା ଆଫଗାନିସ୍ତାନକୁ ଆମର BSF ରହିଛି, ବର୍ଡର ସିକ୍ୟୁରିଟି ଫୋର୍ସ। ତ ଆଫଗାନିସ୍ତାନକୁ BSF। ବୁଝିହେଲା ଫ୍ରେଣ୍ଡସ୍? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯାହାକି ଆପଣଙ୍କୁ କହିଥିଲି ଯେ ବଚପନ MBA। ଦେଖନ୍ତୁ, ନେପାଳ ଫାଷ୍ଟ ହେଲା, ବାଂଲାଦେଶ, ଚାଇନା, ପାକିସ୍ତାନ, ତାପରେ ନେକ୍ସଟ ହେଉଛି କ'ଣ ନା ନେପାଳ ଲେଖିଲେ। ନେପାଳ ହେଉଛି କ'ଣ 1751। ତ ନେପାଳ ଲେଖିଲେ ନେପାଳ, ମିଆଁମାର, ଭୁଟାନ, ନେପାଳ, ମିଆଁମାର, ଭୁଟାନ, ଆଫଗାନିସ୍ତାନ। ତ ଆପଣଙ୍କର ସାତଟି କଣ୍ଟ୍ରି ହେଲା, ସାତଟି କଣ୍ଟ୍ରି ବର୍ଡରିଂ କଣ୍ଟ୍ରି। ଟୋଟାଲ କେତେ କିଲୋମିଟର ମୁଁ ଆପଣଙ୍କୁ କହିଥିଲି? 15,200 କିଲୋମିଟର। ମୁଁ ଆପଣଙ୍କୁ କହିଥିଲି 15,200 କିଲୋମିଟର। ବୁଝିଗଲା ଫ୍ରେଣ୍ଡସ୍? 15,200 kilometre. So ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ ସେସନକୁ ବୁଝିବା ପାଇଁ ପଡ଼ିବ ଫ୍ରେଣ୍ଡସ୍, ଯାହାକି ଆପଣ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ସେସନଟାକୁ ଆପଣ ସେୟାରରୁ ଅଧିକାରୁ ଅଧିକା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାକି ଆଗକୁ ଆହୁରି କ୍ୱାଲିଟି ଅଛି ଫ୍ରେଣ୍ଡସ୍। ଏତିକି ଗଲା। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଆମର ସାତଟା ହେଇଗଲା, ଆସାମ ରାଇଫଲ, ଇଣ୍ଡିଆନ୍ ଆର୍ମି, SSB, ଆଫଗାନିସ୍ତାନରେ କେତେ ରହିଛି। ତ ଏଇଟାକୁ ସିରିଏଲ ଅନୁସାରେ ମୁଁ ଆପଣଙ୍କୁ କରିଛି। ଆପଣ ସେମିତି ସିରିଏଲ ଅନୁସାରେ ନୋଟ୍ ଡାଉନ୍ କରନ୍ତୁ, ଆପଣଙ୍କର ପୁରା 100% 100% ମନେ ରହିଯିବ ଫ୍ରେଣ୍ଡସ୍। ବୁଝିଗଲା କନସେପ୍ଟ? ନେକ୍ସଟ ଯିବା ଆମେ, ନେକ୍ସଟ ଯିବା। ମୁଁ ଏଠି ଲେଖିଛି ଫ୍ରେଣ୍ଡସ୍, ଯାହାକି ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ। ଇଣ୍ଡିଆର ଫିଜିଓଗ୍ରାଫି କ'ଣ? ଫିଜିଓଗ୍ରାଫି ମାନେ ଫ୍ରେଣ୍ଡସ୍, ଯାହାକି ଗୋଟେ ଏକ୍ଜାମ୍ପଲ୍ ନେବା, ହିଲ୍ କେତେ ଅଛି, ପ୍ଲେଚୁ କେତେ ଅଛି, ତ ସେଇଗୁଡ଼ା ଆମେ କହୁଛେ ଇଣ୍ଡିଆର ଫିଜିଓଗ୍ରାଫି। ଧର ସପୋଜ ଆମେ ଗୋଟେ, ଏଇଟା ହେଉଛି ଆମର ଇଣ୍ଡିଆ ଫ୍ରେଣ୍ଡସ୍, ଇଣ୍ଡିଆ। ତ ଏହାର ଫିଜିଓଗ୍ରାଫି ଧରାଯାଉ ହିଲ୍ସ କେତେ ଭାଗ ଅଛି, ମାଉଣ୍ଟେନ୍ କେତେ ଭାଗ ଅଛି, ତାପରେ ହେଉଛି ହିଲ୍, ମାଉଣ୍ଟେନ୍, ପ୍ଲେଚୁ କେତେ ଭାଗ ଅଛି, ଏଇ ସବୁଟାକୁ ଆମେ ଇଣ୍ଡିଆର ଫିଜିଓଗ୍ରାଫି, ଟୋଟାଲ ଇଣ୍ଡିଆର କ'ଣ କ'ଣ ମିଶିକି ଅଛି, ଯାହାକି ପ୍ଲେନ୍ ଅଛି କ'ଣ, ପ୍ଲେଚୁ କ'ଣ, ସେଇଗୁଡ଼ା ଆମେ ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହୁଛି ମାଉଣ୍ଟେନ୍ କେତେ ଭାଗ ଅଛି ନା ଇଣ୍ଡିଆର ଯଦି ଆମେ କହିବା ଫ୍ରେଣ୍ଡସ୍, ତାହେଲେ ମାଉଣ୍ଟେନ୍ ହେଉଛି 10.7%। ଲେଖ, ଫିଜିଓଗ୍ରାଫିର ହେଉଛି ମାଉଣ୍ଟେନ୍ସ ହେଉଛି ଯାହାକି 10.7% ହେଉଛି ମାଉଣ୍ଟେନ୍। ବୁଝିହେଲା ଫ୍ରେଣ୍ଡସ୍? ଯାହାକି ମାଉଣ୍ଟେନ୍ ହେଉଛି 10.7%। ସେଇଭଳିଆ ହିଲ୍ କେତେ ପରସେଣ୍ଟ ଅଛି ଫ୍ରେଣ୍ଡସ୍? ଯାହାକି ହିଲ୍ସ ଆମେ ଯଦି କହିବା, ହିଲ୍ସ ଯଦି କହିବା ନା, ହିଲ୍ସ ହେଉଛି ଓନ୍ଲି 18.6% ଫ୍ରେଣ୍ଡ, 18.6%। ତ ହିଲ୍ ହେଉଛି କ'ଣ ନା 18 ପଏଣ୍ଟ ଯାହାକି 6% ହେଉଛି ହିଲ୍। ବୁଝିହେଲା ଫ୍ରେଣ୍ଡସ୍ ନା ବୁଝିହେଲାନି? ନେକ୍ସଟ କହିବା ପ୍ଲେଚୁ। ପ୍ଲେଟୁ କ'ଣ କେତେ ପରସେଣ୍ଟ ଅଛି? ପ୍ଲେଟ୍ୟୁ କେତେ ପରସେଣ୍ଟ ଫ୍ରେଣ୍ଡସ୍? ଆପଣ ପ୍ଲେଟ୍ୟୁ ପରେ କ'ଣ ଆସିବ ନା ପ୍ଲେନ୍ସ। ତ ଆଉ ଦୁଇଟା ରହିଗଲା। ତ ପ୍ଲେଟୁ ଆପଣଙ୍କର କେତେ ପରସେଣ୍ଟ ଆସିବ ନା 27.7%। ତ ପ୍ଲେଟୁ ହେଉଛି କ'ଣ ନା 27 ପଏଣ୍ଟ ଯାହାକି 7%। ତାପରେ ଫ୍ରେଣ୍ଡସ୍, ଲାଷ୍ଟ କ'ଣ ନା ପ୍ଲେନ୍ସ, ଯାହାକି ପ୍ଲେନ୍ସ ଆମେ ଯଦି କହିପାରିବା ନା ପ୍ଲେନ୍ସ ହେଉଛି କେତେ ପରସେଣ୍ଟ ନା 43%, ଯାହାକି ଆପଣଙ୍କର ଟୋଟାଲଟା ଆମର ହେଇଯିବ ଯାହାକି 100%। ବୁଝିହେଲା ଫ୍ରେଣ୍ଡସ୍? ଯାହାକି ଏଠି ହେବ 100%। ସୋ ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମୁଁ ଆପଣଙ୍କୁ କହୁଛି, ଯାହାକି ଆପଣ ମିସ୍ କରନ୍ତୁନି। ଯାହାକି ଆପଣଙ୍କର ମାଉଣ୍ଟେନ୍ ଯଦି ହେଉଛି 10.7%, ସେଇଭଳିଆ ଆପଣଙ୍କର ହେଉଛି ହିଲ୍ ହେଉଛି ଆପଣଙ୍କର 18.6%, ଆଉ ଯଦି ଆପଣଙ୍କର ପ୍ଲେଚୁ ହେଉଛି ଆପଣଙ୍କର 27.7%, ସେଇଭଳିଆ ଆପଣଙ୍କର ପ୍ଲେନ୍ ହେଉଛି କେତେ ନା 43%। ତ ବୁଝିହେଲା ଫ୍ରେଣ୍ଡସ୍? ତ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ଯଦି ଆମେ କହିବା, ଫିଜିଓଗ୍ରାଫି ଅନୁସାରେ ଫ୍ରେଣ୍ଡ, ଯଦି ଫିଜିଓଗ୍ରାଫି ଅନୁସାରେ ଇଣ୍ଡିଆକୁ କେତେ ଭାଗରେ ବିଭକ୍ତ କରାଯାଇଛି, ମାନେ as a physiography India broadly divided into କେତେଟା ୟୁନିଟ୍ରେ, ତ ସେଇଟା ଗୋଟେ ଫ୍ରେଣ୍ଡସ୍ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଲେଖନ୍ତୁ। ଯଦି ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ବ୍ରଡଲି ଲେଖନ୍ତୁ, physiography of India broadly divided into five parts ରେ, ପାଞ୍ଚଟା ଫ୍ରେଣ୍ଡସ୍, ଫାଇଭ ଫାଇଭରେ, ଫାଇଭ ପାର୍ଟସରେ, ଓକେ, ପାଞ୍ଚଟା ପାର୍ଟସରେ ତାକୁ ଡିଭାଇଡ କରାଯାଇଛି। ସୋ ଫ୍ରେଣ୍ଡସ୍, ବୁଝିପାରିଲେ? ଏବେ ପଢ଼ିବା ଯାହାକି ଫିଜିକାଲ ୟୁନିଟ୍, ସେଗୁଡ଼ା ତାହାର ଫାଇଭ ଫିଜିକାଲ ୟୁନିଟ୍। ବୁଝିହେଲା? ବା ଫାଇଭ ଫିଜିକାଲ ୟୁନିଟ୍ ଯଦି ବି ଏଇଟାକୁ ମନେ କରିକି ଲେଖିବା ଆମେ, ତାହେଲେ କ'ଣ ଲେଖିବା ନା five physical unit, five physical unit friends, ଯାହାକି ଫାଇଭ ସେ ଫିଜିକାଲ ୟୁନିଟ୍ ଅନୁସାରେ ପାଞ୍ଚଟା ତାକୁ କରାହେଇଛି। ତ ଫାର୍ଷ୍ଟ କ'ଣ ନା the great mountain of the north, ନର୍ଥର great mountain ଯଦି ଆମେ କହିବା, ପାଞ୍ଚଟା ଆମର ପାଞ୍ଚଟା ଫିଜିକାଲ ୟୁନିଟ୍ରେ କରାହେଇଛି, ତାହେଲେ କ'ଣ ହବ ନା the great mountain of the north, friends. ବୁଝିହେଲା? ଫାର୍ଷ୍ଟ ୱାନ୍ଟା ହେଉଛି କ'ଣ ନା the great mountain of the north, ଯାହାକି ଫାର୍ଷ୍ଟ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆର ଯାହାକି ଫାର୍ଷ୍ଟ ପାର୍ଟଟା। ସେକେଣ୍ଡ ହେଉଛି କ'ଣ ନା North Indian plain friends, North Indian plain second. ତ ସେକେଣ୍ଡରେ ଆମେ ଯଦି କରିପାରିବା ଫ୍ରେଣ୍ଡସ୍ ନା ନର୍ଥ ଇଣ୍ଡିଆନ୍ ପ୍ଲେନ୍, ତ North Indian plains second ହେଉଛି କ'ଣ ନା ସେକେଣ୍ଡ ଫ୍ରେଣ୍ଡ ଯଦି ଆମେ କହିବା, ଯାହାକି ନର୍ଥ ଇଣ୍ଡିଆନ୍ ପ୍ଲେନ୍ସ ହେଉଛି ସେକେଣ୍ଡରେ, ଯାହାକି ଆମେ ଯେଇଟା ମନେ ରଖିଛେ। ଥାର୍ଡରେ ଯଦି କହିବା the peninsular plateau, the peninsular plateau ହେଉଛି ଥାର୍ଡରେ। ଥାର୍ଡରେ ହେଉଛି କ'ଣ ଫ୍ରେଣ୍ଡସ୍? ଯାହାକି peninsular plateau. ଯଦି ଆମେ ଫ୍ରେଣ୍ଡସ୍ ଫୋର୍ଥରେ କହିବା, ଫୋର୍ଥରେ ଯଦି ଆମେ ଲେଖିବା, ତାହେଲେ ଫୋର୍ଥ ଲେଖିବା କ'ଣ ହବ ଫ୍ରେଣ୍ଡସ୍ କୁହନ୍ତୁ ଆପଣମାନେ? କୋଷ୍ଟାଲ ପ୍ଲେନ୍ସ, କୋଷ୍ଟାଲ ପ୍ଲେନ୍ସ। ତ ଫୋର୍ଥ ଲେଖିବା କ'ଣ ନା କୋଷ୍ଟାଲ ପ୍ଲେନ୍ସ। ବୁଝିହେଲା? ଫୋର୍ଥରେ ଯଦି ଆମେ ଲେଖିବା ନା କୋଷ୍ଟାଲ ପ୍ଲେନ୍ସ। ବୁଝିହେଲା ଫ୍ରେଣ୍ଡସ୍? ତ ଫୋର୍ଥରେ ଆପଣଙ୍କର କ'ଣ ହେଉଛି ନା କୋଷ୍ଟାଲ ପ୍ଲେନ୍ସ। ଆଉ ଲାଷ୍ଟରେ କ'ଣ ରହିଲା ଫିଫ୍ଥରେ ଫ୍ରେଣ୍ଡସ୍? ଯାହାକି ଲାଷ୍ଟରେ ଫିଫ୍ଥରେ ରହିଲା, ମୁଁ ଏଇଠି ଆପଣଙ୍କୁ ଲେଖିଦେଉଛି ଫିଫ୍ଥଟା ଯାହାକି ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡସ୍। ତ ଫିଫ୍ଥରେ ହେଉଛି କ'ଣ ଫ୍ରେଣ୍ଡସ୍ ନା ଆଇଲ୍ୟାଣ୍ଡ। ତ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ, ଇଣ୍ଡିଆର ଫିଜିଓଗ୍ରାଫି ଅନୁସାରେ ଯାହାକି ବ୍ରଡଲି ଡିଭାଇଡେଡ୍ କରାହେଇଛି ତାହାର ପାଞ୍ଚଟା ଫିଜିକାଲ ୟୁନିଟ୍। ଫିଜିଓଗ୍ରାଫି ଅନୁସାରେ ଇଣ୍ଡିଆକୁ ଡିଭାଇଡେଡ୍ କରାହେଇଛି ତିନିଟା ପାଞ୍ଚଟା ଫିଜିକାଲ ୟୁନିଟ୍। ଫାର୍ଷ୍ଟ ୱାନ୍ ହେଲା ଫ୍ରେଣ୍ଡ ଯାହାକି the great mountain of the north. Second one friends ହେଲା North Indian plains. Third one ହେଲା ପେନିନସୁଲାର ପ୍ଲେଚୁ। ଫୋର୍ଥ ୱାନ୍ ହେଲା ଫ୍ରେଣ୍ଡସ୍ ଯାହାକି କୋଷ୍ଟାଲ ପ୍ଲେନ୍ସ। ଆଉ ଫିଫ୍ଥରେ ହେଲା ଫ୍ରେଣ୍ଡ ଯାହାକି ଆଇଲ୍ୟାଣ୍ଡ। ସୋ ଫ୍ରେଣ୍ଡସ୍, ଏଟଲିଷ୍ଟ ବୁଝିଗଲେ ସୋ ୟା ପରେ ନେକ୍ସଟ ଆମେ ପାର୍ଟରେ ନେକ୍ସଟ ସିରିଜ ନେଇକି ଆସିବୁ, ଆହୁରି ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଇମେଜ ଦ୍ୱାରା ମେମୋରାଇଜେସନ୍ କରେଇଦେବି। ସୋ ଫ୍ରେଣ୍ଡସ୍, ଆପଣମାନେ ଯେ ଭାବୁଥିବେ ଏ ଏକ୍ଜାମଟା, ଏ ସିରିଜଟା ହେଉଛି ସବୁ ସମସ୍ତଙ୍କ ପାଇଁ, ଫାୟାରମ୍ୟାନ୍, କନେଷ୍ଟବଲ, SSC constable ପାଇଁ, ଫାୟାରମ୍ୟାନ୍ ପାଇଁ, RI, ARI, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜେଟି ପାଇଁ, ICDS ପାଇଁ, ଅମିନ ପାଇଁ। ସୋ ମିସ୍ କରନ୍ତୁନି। ପୋଲିସ ପାଇଁ, ସବୁ ଏକ୍ଜାମ ପାଇଁ, ଯାହାକି ଇଣ୍ଡିଆନ୍ ଜୋଗ୍ରାଫିଟା ବହୁତ important. So let's start it. ଯାହାକି ଆପଣମାନେ ଟିକେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ହେଲ୍ପ କରନ୍ତୁ। ଆଉ ନେକ୍ସଟ ସିରିଜରେ ଦେଖା ହେବ ଆହୁରି ଟୁଇଷ୍ଟ ନେଇ, ପିକ୍ଚର ଇମାଜିନେସନ୍ ନେଇକି। So friends, thank you.